ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଲାଗିବ ବ୍ରେକ୍। ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବିରାମ। କତାର ମଧ୍ୟସ୍ଥତାରେ ହେବ ଅସ୍ତ୍ରବିରତି। ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ଗାଜା ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଯୁଦ୍ଧ ବିରତି ପାଇଁ ସହମତି ହେଲେ ଇସ୍ରାଏଲ ହମାସ। 15 ମାସ ପାଇଁ ଯୁଦ୍ଧ ବନ୍ଦ। ଏପଟେ ଯୁଦ୍ଧବିରତି ବୁଝାମଣାକୁ ମଞ୍ଜୁରୀ ଦେବାକୁ ମନା କଲା ନେତାନ୍ୟାହୁଙ୍କ କାର୍ଯ୍ୟାଳୟ। ହମାସକୁ ଦେଲା ପରମ ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ବନ୍ଧକଙ୍କୁ ମୁକ୍ତ ହେବା ନେଇ ଏକ ଚୁକ୍ତି ହୋଇଛି। ସେମାନେ ଶୀଘ୍ର ମୁକ୍ତ ହେବେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ସହମତି ଉପରେ କେବଳ ସରକାରୀ ଘୋଷଣାକୁ ଅପେକ୍ଷା ରହିଛି। ଏଭଳି ବଡ଼ ବିବୃତ୍ତି ଦେଇଛନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସୂଚନା ଅନୁସାରେ ହମାସର ବନ୍ଧକମାନଙ୍କୁ ମୁକ୍ତ କରାଯିବ। ପର୍ଯ୍ୟାୟକ୍ରମେ ଇସ୍ରାଏଲ ଗାଜାରୁ ସୈନ୍ୟ ପ୍ରତ୍ୟାହାର କରିବ। ହମାସ ପ୍ରଥମେ 19 ବର୍ଷରୁ କମ୍ ମହିଳା ଏବଂ ଯୁବକମାନଙ୍କୁ ମୁକ୍ତ କରିବ। ଗାଜା ଚୁକ୍ତିର ପ୍ରଥମ ପର୍ଯ୍ୟାୟ 42 ଦିନ ଚାଲିବ, ଯେଉଁଥିରେ ହମାସ ପ୍ରାୟ 34 ଜଣ ବନ୍ଧକଙ୍କୁ ମୁକ୍ତ କରିବ। ରାଷ୍ଟ୍ରପତି କହିଛନ୍ତି, ନଭେମ୍ବରରେ ଆମର ଐତିହାସିକ ବିଜୟର ଫଳାଫଳ ହେତୁ ଏହି ଯୁଦ୍ଧ ମହାମାରୀର ରୂପ ନେଇଥିଲା, କାରଣ ଏହା ସମଗ୍ର ବିଶ୍ୱକୁ ସଂକେତ ଦେଇଛି ଯେ ମୋର ପ୍ରଶାସନ ଶାନ୍ତି ଏବଂ ସମସ୍ତ ଆମେରିକୀୟ ସୁରକ୍ଷା ନିଶ୍ଚିତ କରିବେ। ଆମେରିକୀୟ ଏବଂ ଇସ୍ରାଏଲ ବନ୍ଧକମାନେ ନିଜ ପରିବାର ଏବଂ ପ୍ରିୟଜନଙ୍କ ସହିତ ଘରକୁ ଫେରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଏହି ଚୁକ୍ତିନାମା କାର୍ଯ୍ୟକାରୀ ହେବା ସହିତ ମଧ୍ୟ ପୂର୍ବର ସ୍ପେଶାଲ ଦୂତ ଷ୍ଟିଭ୍ ୱିଟକଫ୍ଙ୍କ ସମେତ ମୋର ଜାତୀୟ ସୁରକ୍ଷା ଦଳର ଉଦ୍ୟମ ନିଶ୍ଚିତ କରିବ ଯେ ଗାଜା ଆଉ ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହଁ। ଏହି ଐତିହାସିକ ଚୁକ୍ତିନାମାର ଗତି ଉପରେ ଆମର ସହଯୋଗୀମାନଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିବ। ଅକ୍ଟୋବର 7, 2023ରେ ହୋଇଥିବା ଏହି ଆକ୍ରମଣ ପରେ ଇସ୍ରାଏଲ ଦାବି କରିଛି ଯେ ହମାସ 94 ଇସ୍ରାଏଲଙ୍କୁ ବନ୍ଧକ ରଖିଛି। ସେମାନଙ୍କ ମଧ୍ୟରୁ 34 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଯାହା ଜଣାପଡ଼ିଛି ଯେ ଦୀର୍ଘ ଦିନର ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବିରାମ। କାତାରର ମଧ୍ୟସ୍ଥତାରେ ଦୁହିଁଙ୍କ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ହୋଇଛି। ଏହି ଚୁକ୍ତି ଆଧାରରେ 42 ଦିନ ପାଇଁ ଇସ୍ରାଏଲ ହମାସ ଯୁଦ୍ଧରୁ ବିରତ ରହିବେ। ଇସ୍ରାଏଲ ହମାସ ମଧ୍ୟରେ ଅସ୍ତ୍ରବିରତି। ଇସ୍ରାଏଲ ସରକାର ଏବଂ ହମାସ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଅସ୍ତ୍ରବିରତି ଓ ପଣବନ୍ଦୀମାନଙ୍କୁ ଛାଡ଼ିବା ନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଚୁକ୍ତିନାମା ତିନୋଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ଧରି ଏହି ଅସ୍ତ୍ରବିରତି ଜାରି ରହିବ। ଇସ୍ରାଏଲର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ହମାସ ଅକ୍ଟୋବର 7 ତାରିଖରୁ ବନ୍ଧକ ରଖିଥିବା 33 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ, ଯେଉଁଥିରେ ମହିଳା, ଶିଶୁ ଏବଂ 50 ବର୍ଷରୁ ଅଧିକ ପୁରୁଷ ଓ ଆହତ ବ୍ୟକ୍ତି ଅଛନ୍ତି। ତେବେ 33 ଜଣ ପଣବନ୍ଦୀଙ୍କ ମଧ୍ୟରେ ଅଧିକାଂଶ ଜୀବିତ ରହିଥିବା ଇସ୍ରାଏଲ ଆଶା କରୁଛି। କେବଳ ପଣବନ୍ଦୀ ହସ୍ତାନ୍ତର ନୁହଁ, ଗାଜାରୁ ନିଜର ସେନା ପ୍ରତ୍ୟାହାର କରିବ ଇସ୍ରାଏଲ। ଏହାଦ୍ୱାରା ହଜାର ହଜାର ପାଲେଷ୍ଟାଇନ ନାଗରିକ ସେମାନଙ୍କ ଘରକୁ ଫେରିବାରେ ସକ୍ଷମ ହେବେ ବୋଲି ଆଶା କରାଯାଉଛି। ଅସ୍ତ୍ରବିରତି ଚୁକ୍ତିରେ ରାଜି ଥିବା ନେଇ ହମାସର ଦୁଇ ଅଧିକାରୀ ସ୍ପଷ୍ଟ କରିଥିବା ବେଳେ ଇସ୍ରାଏଲ ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ଆଲୋଚନା ଜାରି ରହିଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ଚୁକ୍ତିନାମା ଯଦି ସଫଳ ହୁଏ, ତେବେ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରବିରତି ଚୁକ୍ତି 16 ଦିନ ପାଇଁ ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବନ୍ଧକଙ୍କୁ ଛାଡ଼ିବା ନେଇ ଉଭୟଙ୍କ ମଧ୍ୟରେ ଚୁକ୍ତି ହୋଇପାରେ। ଅନ୍ୟପଟରେ ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ପାଲେଷ୍ଟାଇନ ପ୍ରଧାନମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଭବିଷ୍ୟତରେ ଗାଜା ଷ୍ଟ୍ରିପ୍ ଚଳାଇବା ପାଇଁ ପାଲେଷ୍ଟାଇନ ପ୍ରାଧିକରଣ ବ୍ୟତୀତ ଅନ୍ୟ କୌଣସି ସଂସ୍ଥା ପାଇଁ ଏହା ଗ୍ରହଣୀୟ ହେବ ନାହିଁ। ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ମହମ୍ମଦ ମୁସ୍ତାଫା ବୁଧବାର ଦିନ ନରୱେ ଗସ୍ତରେ ଆସିଥିବା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ଆମେ ଅସ୍ତ୍ରବିରତିକୁ ଅପେକ୍ଷା କରିଛୁ। ଗାଜା ଷ୍ଟ୍ରିପ୍ରେ ଅନ୍ୟ କୌଣସି ସଂସ୍ଥା ଶାସନ କରିବା ଗ୍ରହଣୀୟ ନୁହେଁ ବୋଲି ମୁସ୍ତାଫା କହିଛନ୍ତି। 2023 ଅକ୍ଟୋବର 7ରୁ ଜାରି ରହିଛି ହମାସ ଇସ୍ରାଏଲ ଯୁଦ୍ଧ। ୟୁଏନ୍ ରିପୋର୍ଟ ଅନୁଯାୟୀ 15 ମାସର ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପାଖାପାଖି 90% ପାଲେଷ୍ଟାଇନୀୟ ବିସ୍ଥାପିତ ହୋଇଛନ୍ତି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଏହି ଯୁଦ୍ଧରେ ମହିଳା ଓ ଶିଶୁ ସମେତ 46,000ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ହମାସ ଏବଂ ଏହାର ସହଯୋଗୀମାନଙ୍କ ଦ୍ୱାରା 94 ଇସ୍ରାଏଲ ପଣବନ୍ଦୀ ଅଟକ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 34 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ବର୍ତ୍ତମାନର ସ୍ଥିତି ଅନୁଯାୟୀ ଯଦି ଉଭୟଙ୍କ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ହୁଏ, ତେବେ 42 ଦିନ ପର୍ଯ୍ୟନ୍ତ ଗାଜାରେ ଯୁଦ୍ଧ ବନ୍ଦ ରହିବ। ଏକାଧିକ ଇସ୍ରାଏଲ ପଣବନ୍ଦୀ ଏବଂ ଶତାଧିକ ପାଲେଷ୍ଟାଇନ କଏଦୀ ମୁକ୍ତ ହୋଇପାରିବେ। ପ୍ରଥମ ପର୍ଯ୍ୟାୟରେ ଇସ୍ରାଏଲ ସେନା ଗାଜାରୁ ହଟିବେ ଏବଂ ହଜାର ହଜାର ପାଲେଷ୍ଟାଇନ ନାଗରିକ ସେମାନଙ୍କ ଘରକୁ ଫେରିଆସିବେ। ଅନ୍ୟପଟରେ ଏହି ଚୁକ୍ତିକୁ ଆହୁରି ମଜବୁତ କରିବା ପାଇଁ ଉଭୟଙ୍କ ମଧ୍ୟରେ ଅଧିକ ବୁଝାମଣାର ଆବଶ୍ୟକତା ରହିଛି। ଆମେରିକା, ଇଜିପ୍ଟ ଓ କତାର ମଧ୍ୟସ୍ଥତାରେ ଗାଜାରେ କିପରି ଶାସନ କରାଯିବ, ସେ ନେଇ ଆଲୋଚନାର ଆବଶ୍ୟକତା ରହିଛି। ଗାଜାରୁ ହମାସକୁ ହଟାଇବାକୁ ଦାବି କରିଛି ଇସ୍ରାଏଲ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଯୁଦ୍ଧବିରତି ବୁଝାମଣାକୁ ମଞ୍ଜୁରୀ ଦେବାକୁ ମନା କରିଛି ନେତାନ୍ୟାହୁଙ୍କ କାର୍ଯ୍ୟାଳୟ। ହମାସକୁ ନେଇ ଦେଇଛି ଏପରି ବୟାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଗାଜାରେ ଯୁଦ୍ଧ ବିରାମ ଉପରେ ପୁଣି ଥରେ ସସ୍ପେନ୍ସ ବଢ଼ାଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁବାର ଦିନ କହିଛନ୍ତି, ଯେ ପର୍ଯ୍ୟନ୍ତ ହମାସ ଅନ୍ତିମ ମୁହୂର୍ତ୍ତ ସଙ୍କଟରୁ ପଛକୁ ନ ହଟିଛି, ସେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଗାଜା ଯୁଦ୍ଧ ବିରାମ ବୁଝାମଣାକୁ ମଞ୍ଜୁରୀ ଦେବା ପାଇଁ ବୈଠକ କରିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଅଭିଯୋଗ କରିଛି ଯେ ଅନ୍ତିମ ମୁହୂର୍ତ୍ତରେ ରିହାତି ନେବା ପାଇଁ ଉଦ୍ୟମ କରି ହମାସ କିଛି ବୁଝାମଣାରୁ ଓହରିବାକୁ ଲକ୍ଷ୍ୟ ରଖିଛି। ଗୁରୁବାର ଦିନ ଇସ୍ରାଏଲ ମନ୍ତ୍ରିମଣ୍ଡଳ ଯୁଦ୍ଧବିରତି ବୁଝାମଣା ନେଇ ଘୋଷଣା କରିଥାନ୍ତା। ଏହା ପୂର୍ବରୁ ନେତାନ୍ୟାହୁ ବୁଧବାର ରାତିରେ କହିଥିଲେ ଯେ ହମାସ ସହିତ ଯୁଦ୍ଧବିରତି ଏବେ ବି ପୂରା ହୋଇନାହିଁ, ଏହାକୁ ଅନ୍ତିମ ରୂପ ଦିଆଯିବା କାମ ବାକି ରହିଛି। ନେତାନ୍ୟାହୁଙ୍କର ଏହି ବୟାନର କିଛି ଘଣ୍ଟା ପୂର୍ବରୁ ଆମେରିକା ଏବଂ କତାର ଯୁଦ୍ଧବିରତି ବୁଝାମଣା ଘୋଷଣା କରିଥିଲେ। ଏହାପରେ ଗାଜାରେ 15 ମାସ ଧରି ଚାଲିଥିବା ଯୁଦ୍ଧ ରୋକିବା ଏବଂ ବନ୍ଦୀଙ୍କୁ ମୁକ୍ତ କରିବାର ବାଟ ସ୍ପଷ୍ଟ ହୋଇଛି। ଏହି ବୁଝାମଣା ଘୋଷଣା ପରେ ବହୁ ସଂଖ୍ୟାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଖୁସି ମନାଇଥିଲେ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଯୁଦ୍ଧବିରତି ବୁଝାମଣା ଘୋଷଣାକୁ ସ୍ୱାଗତ କରିଥିଲା। ଏହାଦ୍ୱାରା ଗାଜାର ଲୋକମାନଙ୍କୁ ମାନବୀୟ ସହାୟତା ପହଞ୍ଚାଇବା ବାଧା ଦୂର ହେବ ବୋଲି ମନ୍ତ୍ରଣାଳୟ କହିଥିଲା। ତେବେ ଅସ୍ତ୍ରବିରତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନା ମଧ୍ୟରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗତ 2 ଦିନରେ ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ 72 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁବାର ଦିନ ଦାବି କରିଛି। ପୂର୍ବ ସଂଘର୍ଷରେ ଅସ୍ତ୍ରବିରତି ଲାଗୁ ହେବାର ଶେଷ ଘଣ୍ଟା ପୂର୍ବରୁ ଉଭୟ ପକ୍ଷ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର କରିଥିଲେ। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଗୁରୁବାର ଆକ୍ରମଣ ପରେ ଗାଜା ସିଟିର ଦୁଇଟି ଡାକ୍ତରଖାନାକୁ ଅଣାଯାଇଥିବା ମୃତଦେହ ପାଇଁ ଏହି ସଂଖ୍ୟା ଅଧିକ ଥିଲା। ମନ୍ତ୍ରଣାଳୟର ପଞ୍ଜୀକରଣ ବିଭାଗର ମୁଖ୍ୟ ଜାହିର ଅଲ୍ ୱାହିଦି କହିଛନ୍ତି, ଗତକାଲିର ଦିନ ଏକ ରକ୍ତାକ୍ତ ଦିନ ଥିଲା, ଆଜି ଥିଲା ଆହୁରି ରକ୍ତାକ୍ତ। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ କହିଛି ଯେ ହମାସ ଶେଷ ମୁହୂର୍ତ୍ତରେ ସଙ୍କଟର ଅନ୍ତ ନ ହେବା ପର୍ଯ୍ୟନ୍ତ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର କରିବା ପାଇଁ ତାଙ୍କର କ୍ୟାବିନେଟ୍ ବୈଠକ ବସିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।